ଅରିନ୍ଦମ ମୋର ସାନ ଭାଇ ଭଳି ଥିଲେ। ମୁଁ ତାକୁ ପିଲାଦିନରୁ ଜାଣିଛି କହିଲେ ଚଳେ। 2000 ମସିହାରୁ ଅରିନ୍ଦମ ସହ ମୋ ସମ୍ପର୍କ, ଆଜିର ନୁହେଁ। ସେତେବେଳେ ଧରିତ୍ରୀରେ ଥିଲା, ମୁଁ ସେତେବେଳେ ଓଟିଭିରେ ନୂଆ ନୂଆ ଜଏନ୍ କରିଥାଏ। ସେତେବେଳେ ସେ ଧରିତ୍ରୀରେ ପ୍ରଥମେ ପ୍ରଥମେ ଜଏନ୍ କରିଥାଏ। ଆମେ ଦୁଇ ଜଣ ସବୁବେଳେ ମିଶିକି କଥା ହଉ। ଯେତେ ରାତି ହଉ ଫୋନ୍ କରିବ, "ଅପା, ଆଜି ଗୋଟେ ବଢ଼ିଆ ନ୍ୟୁଜ୍ ଅଛି, ଆଉ କରିବା?" ମୁଁ, "ଠିକ୍ ଅଛି, ତୁ ମୋତେ ଡକୁମେଣ୍ଟ ଦେ, ଆମେ ମିଶିକି ନ୍ୟୁଜ୍ କରିବା।" ଆଉ ସବୁଠୁ ବଡ଼ ନ୍ୟୁଜ୍ ଥିଲା ତାର ରାଜା ଆଚାର୍ଯ୍ୟର। ଯେତେବେଳେ ସେ ଇଣ୍ଟରଭ୍ୟୁ କରିଥିଲା, ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରିଥିଲା ଧରିତ୍ରୀରେ, ସେତେବେଳେ ସେ ବ୍ରେକ୍ କରିଥିଲା। ଆଉ ସେତେବେଳେ ହିଁ ସମସ୍ତେ ଜାଣିଥିଲେ ଅରିନ୍ଦମ ବୋଲି କିଏ ଜଣେ ଅଛନ୍ତି ଧରିତ୍ରୀରେ। ସମସ୍ତେ ସେଇଠୁ ତାର ପରିଚୟ ସୃଷ୍ଟି ହେଇଥିଲା। ସବୁବେଳେ ସବୁ ଜାଗାରେ ସବୁଠି ସେ ଥାଏ ଆଗରେ। କେତେ ବି କେବେ ବି ପଛଘୁଞ୍ଚା ଦିଏ ନାହିଁ କୌଣସି କାମକୁ। ଯେତେବେଳେ ଫୋନ୍ କରିବ, ଯେଉଁଠି ଥିବ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ଓଟିଭିରେ ତ ତା ସହିତ ମୋର ବହୁତ ଭଲ ସମ୍ପର୍କ। କେବେ ବି ସେ ମୋତେ ମନା କରିନି। ମୁଁ ଏଇଠିକି ପଠାଏ, ଯେଉଁଠିକି ଯାହା ଇନଷ୍ଟ୍ରକ୍ସନ୍ ଦିଏ, ଯେତେବେଳେ ଯେଉଁ ଜାଗାକୁ ଇନଷ୍ଟ୍ରକ୍ସନ୍ ଦିଏ, ସେ ଯାଏ। ଆଉ କାମର ଗୋଟେ ପାଗଳ ଯାହାକୁ କୁହନ୍ତି, ନ୍ୟୁଜ୍ ସଂଗ୍ରହ କରିବାର ତାର ଗୋଟେ ପାଗଳାମି ଥିଲା। ମୁଁ କହିବି, "ଅରିନ୍ଦମ, ଏଠିକି ଯିବୁ? କିଛି ଅସୁବିଧା ନାହିଁ, ବାହାରି ଯିବି, ଚାଲ।" ଏମିତି ଯାଏ। କିନ୍ତୁ ଯେଉଁମାନେ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ଜଣେ ସାମ୍ବାଦିକ ହିସାବରେ ସେ କାହିଁକି ସେ ଜାଗାକୁ ଗଲା, ପ୍ରକୃତରେ ଯିଏ ସାମ୍ବାଦିକ ହେଇଥିବ ସେ ପ୍ରଶ୍ନ କେବେ ବି ଉଠେଇବନି। କାରଣ ଆମେ ଯେତେବେଳେ ବି ସାମ୍ବାଦିକ ଥିଲୁ, ସାମ୍ବାଦିକତା କରୁଥିଲୁ, ଆମ ସାଙ୍ଗରେ ବି ଏଭଳି ଘଟଣା ଘଟିଛି। ଆମେ ବି ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛୁ। ତେଣୁ ସେ ଦିନ ଆଜି ନାହିଁ। ଆମେ କହିବା ଯେ ସାମ୍ବାଦିକ ହିସାବରେ ଆମେ ଯିବାନି, ସେଇଟା ଭୁଲ କଥା। ତେଣୁ ମୁଁ କହିବି, ଅରିନ୍ଦମ ଭଳିଆ ଯୋଦ୍ଧା, ଅରିନ୍ଦମ ଭଳିଆ ସାହସୀ, ଅରିନ୍ଦମର ସାମ୍ବାଦିକତା ବୋଧ ହୁଏ ଓଡ଼ିଶା ଇତିହାସ କିମ୍ବା ଓଡ଼ିଶା ସାମ୍ବାଦିକତା ଇତିହାସରେ କହିବାକୁ ଗଲେ କମ୍ ହେବ। ତା ଭଳିଆ ଆଉ କିଏ ରିପୋର୍ଟର କି ସାମ୍ବାଦିକ କେତେବେଳେ ଆଉ ବାହାରିବେନି। ଅରିନ୍ଦମ ଜଣେ ଥିଲା, ଅରିନ୍ଦମ ଜଣେ ରହିବ। ଆଉ ଅରିନ୍ଦମକୁ ସମସ୍ତେ ମନେ ପକେଇ ଆମେ ସିଏ ଯେଉଁ କାମ କରୁଥିଲା, ସେ କାମକୁ ଆଜିର ଯୁବପିଢ଼ିମାନେ ତାଠୁ ବହୁତ କିଛି ଶିଖିବାର ଥିଲା, କିନ୍ତୁ ଶିଖିପାରିଲେନି। ତା ସହିତ ବୋଧ ହୁଏ ଆମ ପିଲାମାନେ କାମ କରିବାର ସୁଯୋଗ ପାଇଲେନି। ଆଉ ସେ ସୁଯୋଗ ହେଉଛି ଆମେ ସମସ୍ତେ ହାତ ଛଡ଼ା କଲେ। କାଲିର କଥା କହିବି, ଯେତେବେଳେ ତା ଦେଖିଲି, ମୁଁ କହୁଛି, "ମାନସୀ, ଡଙ୍ଗା ବୁଡ଼ିଗଲା ବୋଧେ।" ଅରିନ୍ଦମ, ମୁଁ ଆଉ ଭାବି ପାରିଲିନି କ'ଣ ହେଉଛି ଆଉ କ'ଣ ନାହିଁ। ମୁଁ ବନ୍ଦ କର, ବନ୍ଦ କର। ସେପଟୁ ITV phone କଲା, ବନ୍ଦ କର। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ଯେମିତି ଗୋଟେ ଲାଗିଲା, ସେଠି କ'ଣ ଘଟି ଯାଉଛି, ଆମ ସାଙ୍ଗରେ ଘଟୁଛି ନା ଆଉ କାହା ସହିତ ଘଟୁଛି? ବୋଧହୁଏ ସେଇଟା ଭଗବାନଙ୍କର ଇଚ୍ଛା ଥିଲା ତାର ଅମର ଆତ୍ମାର ସଦ୍ଗତି ପାଇଁ। ସମସ୍ତେ ଆଜି ଆମେ ଏକାଠି ହେଇଛେ। ଭଗବାନ କରନ୍ତୁ ସେ ଯେଉଁଠି ବି ରହୁ, ଅରିନ୍ଦମ ଭଲରେ ଥାଉ, ଭଲରେ ରହୁ, ସେତିକି।
ଆକୃଷ୍ଟ କରିଥିଲା। କିନ୍ତୁ ତାଙ୍କୁ ସେ ଏମିତି ତାଙ୍କ କଥାବାର୍ତ୍ତା ମୋତେ ବହୁତ ମାନେ ଭୟ ଲାଗେ ତାଙ୍କ ସହିତ କଥା ହେବାକୁ। କିନ୍ତୁ ଯେତେବେଳେ ସେ ତାଙ୍କ ଆଡ଼ୁ ଆସିଲେ, କ'ଣ କରୁଛୁ ରେ, କ'ଣ ନାହିଁ ରେ, କ'ଣ ଆଜି ଯେଉଁ ଷ୍ଟୋରି କଲୁ, ତାଙ୍କ ଆଡ଼ୁ ବହୁତ ଥର ମାନେ ଲଗାତାର ଭାବେ ତାଙ୍କ ଆଡ଼ୁ କରିଛି, କ'ଣ ଜାଣିଥିବେ ମୋତେ ନାହିଁ। ତ ତା ପରେ ପରେ ସେଇଠୁ ସମ୍ପର୍କ ଘନିଷ୍ଠ ହେଇଥିଲା। ଆଉ ଫିଲ୍ଡ ଯେତେବେଳେ ରିପୋର୍ଟିଂ କରେ, ଦୁଇଟି ଗ୍ରେନେଡ଼ ପାଇଛୁ ରେ, ଗ୍ରେନେଡ଼ ନେଇଛୁ ନାହିଁ, କ'ଣ ଷ୍ଟୋରି କଲୁ, କ'ଣ ନାହିଁ, ଏଇ ଷ୍ଟୋରିଟା କର, ସବୁବେଳେ ସେ ମାନେ ପ୍ରତି ଷ୍ଟେପ୍ରେ ଗାଇଡ଼ କରିଥାନ୍ତି। ରାତି 11ଟା 12ଟା ବେଳେ, 1ଟା ବେଳେ ସେତେବେଳେ ଆଉ କଲ୍ କରିଦେଇଥିବେ, କ'ଣ କରୁଛୁ, କ'ଣ ନାହିଁ, କାଲି କ'ଣ ଆସୁଛି, କ'ଣ ମାନେ ଲେଟ୍ ନାଇଟ୍ରେ ବି ସବୁବେଳେ ଆକ୍ସେସ୍ ଥାନ୍ତି। ତାଙ୍କ ସହିତ କଥା ବି ମୁଁ ହେଇଛି। ଏମିତି ଗୋଟେ ପିଲା ଥିଲେ ଯିଏକି ମାନେ ତାଙ୍କ ଭିତରେ ଗୋଟେ ଫିଲିଙ୍ଗସ୍ ନଥିଲା। ସବୁବେଳେ କାନ୍ଧରେ ହାତ ପକେଇ ମାନେ ଭାଇ ଭଳିଆ ହଉ, କେତେବେଳେ ସାଙ୍ଗ ଭଳିଆ ହଉ, କେତେବେଳେ ଥଟ୍ଟା ମଜା, ତାଙ୍କର ଗୋଟେ ଏମିତି ଚରିତ୍ର ଥିଲେ, ମାନେ ପର୍ଟିକୁଲାର ମୁଁ ତାଙ୍କଠୁ ସବୁ ପ୍ରକାର ଆଫେକ୍ସନ୍ ପାଇଛି। କଲିଗ ହିସାବରେ ବା ସାନ ଭାଇ ହିସାବରେ ଏବଂ ସାଙ୍ଗ ହିସାବରେ ସବୁବେଳେ ଖଟି ମସ୍ତି ସବୁବେଳେ ତାଙ୍କ ସହିତ ହେଇଛି। ଗୁଡ଼ାଏ ସୋସିଆଲ୍ ଫଙ୍କସନ୍ରେ ହଉ, ଆମେ ଭୋଜି ଭାତ ହଉ, ସବୁବେଳେ ସେ ସବୁବେଳେ ଆମ ସହିତ ଥାଆନ୍ତି ଏବଂ ସବୁବେଳେ ଗୋଟେ ଲିଡ଼ରସିପ୍ ନେଇଥାନ୍ତି। ମାନେ ତାଙ୍କ ଉପସ୍ଥିତିଟା ଗୋଟେ ମାହୋଲଟାକୁ ଅଧିକ ଏକ୍ସାଇଟେଡ଼ କରିଥାଏ ବା ମାନେ ସମସ୍ତଙ୍କୁ ଗୋଟେ ବାନ୍ଧି ରଖିବାରେ ସହାୟକ କରିଥାଏ। ଏଇଭଳି ମୁଁ କେବଳ ମୋ କ୍ଷେତ୍ରରେ ନୁହଁ, ମୁଁ ଦେଖିଛି ଅନ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ। ଯେତେବେଳେ ମୋ ପରବର୍ତ୍ତୀ ସମୟରେ ଯେଉଁ ପିଲାମାନେ ଆସିଲେ, ତାଙ୍କ ସହିତ ମଧ୍ୟ ତାଙ୍କର ସମାନ ଭାବନା ରହିଥିଲା, ସମାନ ବ୍ୟବହାର ପୁରା ସେମ୍ ଥିଲା। ତ ନିଶ୍ଚିତ ଭାବେ ତାଙ୍କର ଯେଉଁ ଏଇଭଳି ଆପଣ ଦେଖୁଥିବେ, ଯେଉଁ ଭଳି ସୋସିଆଲ ମିଡ଼ିଆରେ ତାଙ୍କର ଯେଉଁ ତାଙ୍କର ପରିଚୟଟା ସୋସିଆଲ ମିଡ଼ିଆ ହିଁ ରିଫ୍ଲେକ୍ଟ କରୁଛି ଏବଂ ଦେଖୁଥିବେ ସବୁଠି ବର୍ତ୍ତମାନ ତାଙ୍କର ଛାଇ ଦେଖିବାକୁ ମିଳୁଛି। ନିଶ୍ଚିନ୍ତ ଭାବେ ବ୍ୟକ୍ତିଗତ ଭାବେ ମୋ ପାଇଁ ଗୋଟେ ବଡ଼ ଭାଇଙ୍କୁ ହରାଇଲି ଏବଂ ଆମ ସାମ୍ବାଦିକ ଯେଉଁମାନେ ନୂଆ ପିଢ଼ି ଆସିଥାନ୍ତେ, ତାଙ୍କଠୁ ବହୁତ କିଛି ଶିଖିଥାନ୍ତେ, ହୁଏତ ଅନ୍ୟମାନଙ୍କ ଠାରୁ ସେ ଶିଖିପାରିବେନି ସେ ଜିନିଷଟା।
ଯାହାକି ଅରିନ୍ଦମ ମୋ ଭାଇ ପାଖରେ ଥିଲା।
ବହୁତ ମୂଳରୁ ଜାଣିଛୁ। ସେ ଯେତେବେଳେ ମିଡ଼ିଆ ଲାଇନ୍କୁ ଆସିଥିଲେ, ପୁରା ଆଇନସର ଆମ ଉପର ବ୍ୟାଚ୍ର ଥିଲେ ସିଏ। ତ ସେ ଯେତେବେଳେ ଓଟିଭିକୁ ନୂଆ ନୂଆ ଆସିଥିଲେ, ଓଟିଭି ମୁଁ ଜଏନ୍ କରିବା ପରେ ସେ ଆସିଥିଲେ। ତ ସେତେବେଳେ ମୋର ମନେ ପଡ଼ୁଛି, ତାଙ୍କୁ ଲୋକ କହୁଥିଲେ, ହୁଏତ ଡେସ୍କରେ ଫ୍ରଣ୍ଟରେ ତ କେହି କହିପାରୁନଥିଲେ, କିନ୍ତୁ ପଛରେ କହୁଥିଲେ ଯେ ଓଡ଼ିଶାର ସେ ହିରୋ। ତ ତୁମେ ତାଙ୍କଠୁ ମାନେ ରାତି 1 2ଟାରେ ତମେ ତାଙ୍କୁ ଫୋନ୍ କର। ମୋର ମାନେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଲୋକ ରିପୋର୍ଟର ସହିତ ମୋର ସମ୍ପର୍କ, କିନ୍ତୁ କେତେବେଳେ କିଏ ହେଲ୍ପଫୁଲ୍ ଲୋକ ପିଲାଟା ବୋଲି ଯିଏ କହିବ, ସେ ହେଉଛି ଅରିନ୍ଦମ। ଆଉ ବ୍ୟକ୍ତିଗତ ଭାବରେ ସେ ଆମ ମାନେ ଫ୍ୟାମିଲି ସହିତ ବି ଆଟାଚ୍ ଥିଲେ, ଘରକୁ ବି ଆସିଥିଲେ, ବାହାଘର ବେଳକୁ ବି ଆସିଥିଲେ। ତ ଅତି ମାନେ ବହୁତ କାଲି ଦିନ ସାରା ଖରାପ ଲାଗିଲା। ଆଜି ସକାଳେ ମୋ ମା ଫୋନ୍ କରିଥିଲେ। ସେ ମୋତେ କହିଲେ, ସେ ଅରିନ୍ଦମକୁ ସେ ଟୋଟାଲ୍ କେବେ ଦେଖିନାହାନ୍ତି, ଜାଣିନାହାନ୍ତି, କିନ୍ତୁ କହିଲେ, ମୁଁ କାଲି ରାତିରେ ଖାଇନି, ମାନେ ଗୋଟେ ଜାଗାରେ ତୁମେ କାମ କରୁଛ, ଇଏ କରୁଛ। ମୁଁ କହିଲି, ନାଇଁ, ସେ ଆମ ପରିବାରର ପିଲାଟା ଥିଲା, ତମେ ଚିହ୍ନିଥିଲୁ ବହୁତ। ମା ତାକୁ ଜାଣିନାହାନ୍ତି, କିନ୍ତୁ ସେ ତାଙ୍କ କଥା ଶୁଣିଲା ପରେ ତୁମେ କେମିତି କାମ କରୁଛ ଯେ ବହୁତ ଦୁଃଖ କଲେ। ମାନେ ତାଙ୍କର ଦେହାନ୍ତଟା ମାନେ ଗୋଟେ ସକିଂ ଥିଲା ସମସ୍ତଙ୍କ ପାଇଁ। ସେଭଳିଆ ପିଲା ଯେତେବେଳେ ମାନେ ଆମ ଗହଣରେ ନାହାନ୍ତି ଆଜି, ମାନେ ସେ ଟାଇମ୍ରେ ଓଟିଭିରେ ଥିଲା ଟାଇମ୍ରେ ଆଜି ବି ମନେ ପଡ଼ୁଛି, ଏଇ ଜାଗାରେ ଆମେ ବସିକି କାମ କରୁଛୁ ତାଙ୍କ ସାଙ୍ଗରେ। ତାଙ୍କର ବଡ଼ ଗୁଣଟା ହେଉଛି, ସେ ଆକ୍ଚୁଆଲି ସେ ସିଡ୍ୟୁଲ୍ରେ କାମ କରୁନଥିଲେ। ତାଙ୍କ ପାଖରେ ଗୋଟେ ହ୍ୟାଣ୍ଡିକ୍ୟାମ୍ ଥିଲା, ମୋର ମନେ ଅଛି। ଯେବେଠୁ ସେ ଜଏନ୍ କରିଥିଲେ ହ୍ୟାଣ୍ଡିକ୍ୟାମ୍ ଥିଲା। ଖବର ହେବା ଆଗରୁ ସେ ପହଞ୍ଚି ଯାଉଥିଲେ। ରିପୋର୍ଟର ଟିମ୍ ଆସିବା ପୂର୍ବରୁ। ଭବାନୀ ବୋଲି ପିଲାଟେ ଅଛି ଧରିତ୍ରୀରେ, ଏବେ ସେ କନକରେ ଅଛି। ଦୁଇ ଜଣ ଅତି ସାଙ୍ଗ, ରାତି 2ଟା 3ଟା ବେଳେ ବି ସେ ବୁଲୁଥିଲେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିକି ରହୁଥିଲେ, ଜ୍ୟୋତି ଭାଇ ବୋଲି ଜଣେ ଅଛନ୍ତି ଆମର, ଜ୍ୟୋତି ଭାଇ, ଦେବପୋଢ଼ ଆଉ ଇଏ ଅରିନ୍ଦମ ଭାଇ ଏକାଠି ରହୁଥିଲେ ସେ ଟାଇମ୍ରେ। ସେଭଳିଆ ପିଲା ଗଲାବେଳକୁ ଭାରି ମାନେ
ଫିଲ୍ଡକୁ ବହୁତ କମ୍ ଯାଆନ୍ତି। ତ ମୁଁ ଯେତେବେଳେ ଓଟିଭିରେ କ୍ରାଇମ୍ ରିପୋର୍ଟର ଥିଲି, ଇଏ ଅରିନ୍ଦମ ଥିଲେ ଧରିତ୍ରୀରେ, ବୋଧେ ଷ୍ଟାଣ୍ଡ ବାଇ ଥିଲେ, ନମ୍ବର 2 କ୍ରାଇମ୍ ରିପୋର୍ଟର ଥିଲେ ନା କ'ଣ। ଆମେ ତ ସ୍ପଟ୍କୁ ଯିବାକୁ ପଡ଼େ ସେତେବେଳେ। ଆମେ ଯେତେବେଳେ ବି ସ୍ପଟ୍କୁ ଯିବୁ, କୌଣସି କ୍ରାଇମ୍ ଇନସିଡେଣ୍ଟ ହେଇଥିବ, ଅରିନ୍ଦମ ସେଠି ପହଞ୍ଚିଯିବେ। ପହଞ୍ଚିକି ସେ ତାଙ୍କ ଗୋଟେ ଟିପା ଖାତା ଧରିକି ଟିପନ୍ତି। ମଝିରେ ମଝିରେ କଥା ହୁଏ, ମୋତେ କହନ୍ତି, "ଭାଇ, ଟିଭି ଫିଭିକୁ ଆମକୁ ନେଇଯାଉନ।" ମୁଁ କହିଲି, "ରୁହ, ସମୟ ଆସିଲେ ଆସିବ।" ତାପରେ କାଳକ୍ରମେ ମୁଁ ଦିଲ୍ଲୀ ପଳେଇଲି। ଦିଲ୍ଲୀରୁ ବ୍ୟାକ୍ ଯେତେବେଳେ ଗଲି, ପୁଣି ଥରେ ତାଙ୍କ ସହିତ ମୋର ସମ୍ପର୍କ ହେଲା। ଯେତେବେଳେ ଦେଖା ହେବ, ସେ ମୋତେ କହିବେ ଜେଜେ। ମୁଁ କହିଲି, "ଆରେ, ବୟସ କ'ଣ ମୋର ହେଲାଣି, ଡାକୁଛ ଜେଜେ? ତ ମୋତେ ଯଦି ଜେଜେ ଡାକିବ, ମୁଁ ତାହେଲେ ତୁମକୁ ଡାକିବି ଅଙ୍କଲ।" ଦୁଇ ତିନି ଥର ଏମିତି ଚାଲିଲା। ତାପରେ ମୋତେ ଜଣେ କହିଲେ, "ଆରେ, ତା ଜେଜେ ଡାକିବାର ଉଦ୍ଦେଶ୍ୟ ଅଲଗା।" ମୁଁ କହିଲି, କ'ଣ? ଜେଜେ ଅର୍ଥ ହେଉଛି ସେ ତୁମକୁ ଜୟ ଜଗନ୍ନାଥ କହୁଛି। ତାପରେ ମୁଁ ବୁଝିଲି। ତାପରଠୁ ମୁଁ ଅଙ୍କଲ ଡାକିବା ତାକୁ ଛାଡ଼ିଦେଲି। ଏଇ ଗଲା ରବିବାର ତ ସୂଚନା ଭବନରେ ମୋର ଦେଖା ହେଇଥିଲା। ବହୁତ ଗୁଡ଼ିଏ କଥା, ପ୍ରଫେସନାଲ୍ କଥା, ପର୍ସନାଲ୍ କଥା ସେ କହୁଥିଲେ ମୋତେ। ମୁଁ ତାଙ୍କୁ ତୁ ତା କରୁଥିଲି, କିନ୍ତୁ ମଲା ପରେ ମୁଁ ଉଚିତ ଭାବୁନି ତୁ ତା କରିବାଟା। ତ ସେ ଗୁଡ଼ିଏ କଥା ମୋତେ କହିଲେ, ଯେଉଁଟା ମୁଁ ଏଇଠି କହିପାରିବିନି। ମୁଁ ଯଦି କେବେ ଗୋଟେ ବହି ଲେଖିବି, ତାହେଲେ ମୁଁ ଗୁଡ଼ିଏ ଜିନିଷ ମେନସନ୍ କରିବି।
13 ମସିହାରେ ରିପୋର୍ଟିଂ ଆରମ୍ଭ କଲି। ପ୍ରଥମେ ସ୍ୱପ୍ନ ଥିଲା, ଅରିନ୍ଦମ ଭାଇଙ୍କ ବିଷୟରେ ବହୁତ ଶୁଣିଥିଲି। ଡର ଲାଗୁଥିଲା, ଏତେ ଡେଙ୍ଗା ଲୋକଟା ସହିତ କଥା କେମିତି ହେବି। କମିଶନରେଟ୍ ପୋଲିସ ର ପ୍ରେସ୍ ମିଟ୍ରୁ ରିପୋର୍ଟିଂ ଆରମ୍ଭ ନୂଆ ନୂଆ କରିଥାଏ। ଏକ୍ଜାକ୍ଟ ଡେଟ୍ ମନେ ନାହିଁ କି ଇୟର୍, ମାନେ ସମୟ ମନେ ନାହିଁ। ପ୍ରଥମ କି ସେ ନୂଆ ନୂଆ ଆରମ୍ଭ କରିବା ସମୟରେ ଅରିନ୍ଦମ ଭାଇଙ୍କ ସହିତ ମିଶିବାଟା ଏତେ ମାନେ କୁଣ୍ଠାବୋଧ ହୁଏନି ଗୋଟେ ଜୁନିୟର ହିସାବରେ। ସେ ଗୋଟେ ସିନିୟର, ଗୋଟେ ଏଡ଼ିଟର, ଗୋଟେ ଇଣ୍ଟର୍ନ, ଆଉ ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ୍ ହଉ, ରେଡ଼ିଓ ହଉ, ପ୍ରତ୍ୟେକ ମିଡ଼ିଆ ଲାଇନ୍ର ପ୍ରତ୍ୟେକ ଜୁନିୟର, ସିନିୟର, ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ମାନେ ୱାନ୍ ଟୁ ୱାନ୍ ରିଲେସନ୍ ତାଙ୍କର ଭଲ ଥିଲା। ହମ୍ବଲ୍, ଡାଉନ୍ ଟୁ ଆର୍ଥ। ଗୋଟେ ସିନିୟର ହିସାବରେ କେବେ ଗର୍ବ ନାହିଁ, ଆଗ ଧାଡ଼ିର ରିପୋର୍ଟର ବୋଲି କିଛି ଗର୍ବ ନାହିଁ। ଯେଉଁଠି ଦେଖିବେ ମୁଣ୍ଡରେ ଛୋଟ ଭଉଣୀକୁ ଘରେ ଯେମିତି ବଡ଼ ଭାଇମାନେ ଆକଟ କରନ୍ତି, କହିଦେବେ, "ଏଇ ଖାଇଛୁ, ମୁହଁ ଶୁଖିଯାଇଛି, କଳା ପଡ଼ିଗଲୁଣି", ମୁଣ୍ଡଟାକୁ ଧରିକି ବୁଲେଇ ଦିଅନ୍ତି ଗ୍ରାଇଣ୍ଡର ଭଳିଆ। ମାନେ ମୋ ଚୁଟି ହେୟାର ଷ୍ଟାଇଲ୍ ଖରାପ ହେଇଯାଉଛି, ଆଉ ତ କ'ଣ ଗୋଟେ ହେୟାର ଷ୍ଟାଇଲ୍ ପୁରା ଗୋଟେ ଆପଣାପନ ତାଙ୍କ ପାଖରେ ଥିଲା। ସେ ସ୍ନେହ ଦେଇଛନ୍ତି। କାମ ବେଳେ ବହୁତ ଥର ହେଲ୍ପ କରିଛନ୍ତି। କ୍ରାଇମ୍ ରିପୋର୍ଟିଂ 2016ରେ ସିନିୟରମାନଙ୍କ ସହିତ ମିଶି କିଛି ବର୍ଷେ ଦେଢ଼ ବର୍ଷ କରିଛି। ସେ ସମୟରେ ଭିଜୁଆଲ୍ ମିସ୍ ହୁଏ, ଇଏ ହୁଏ, ଭାଇ ହ୍ୟାଣ୍ଡିକ୍ୟାମ୍ ଯେମିତି କହେ, ଧରିକି ନୋଟ୍ ଧରିଥାନ୍ତି, ଫୋନ୍ କରି ମାଗିଲେ ଦେଇଦିଅନ୍ତି। ତାପରେ ମୁଁ ଅଲଗା ଅଲଗା କ୍ଷେତ୍ରରେ କାମ କଲି, ଫିଲ୍ଡରେ ମିଶିବା କମି ଯାଇଥିଲା। କିନ୍ତୁ ଓଡିଶା ରିପୋର୍ଟର ଆସିଲା ପରେ, ଓଟିଭି ଆଉଥରେ ଜଏନ୍ କଲା ପରେ ବହୁତ ଥର ଶୁଭେଚ୍ଛା ଜଣାଇଛନ୍ତି, କଥା ହେଇଛନ୍ତି, ବହୁତ କିଛି ଶିଖେଇଛନ୍ତି। ତାଙ୍କ ଡେଥ୍ ପରେ ଗୋଟେ କେଉଁଠି ନା କେଉଁଠି ମହଲରେ ଯେଉଁ କୁହାହେଉଛି କି ଏ ଯିବାର ନଥିଲା, ସତ କଥା। କିନ୍ତୁ ତାଙ୍କ ପାଇଁ ସବୁ ସାମ୍ବାଦିକମାନେ ଗର୍ବ ଅନୁଭବ କରିବା କଥା, କାରଣ ଦିନେ ବି ଯିଏ ଅରିନ୍ଦମ ଭାଇଙ୍କ ସହିତ ମିଶିଛି, ସେ ଜାଣିଛି ନ୍ୟୁଜ୍ ପାଇଁ ସେ କ'ଣ ବି କରିପାରେ, ପାଗଳ ଥିଲା। ଆଉ ସେ ଆଜି କାମ କରି କରି ଯେଉଁ ସହିଦ ହେଇଛନ୍ତି, ସେଥିପାଇଁ ଆମେ ସବୁ ଗର୍ବିତ ଆଉ ତାଙ୍କଠୁ ନିର୍ଭୀକ ସାମ୍ବାଦିକତା ଶିଖିବାର ଅଛି।